ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋ ଚ୍ୟାନେଲ୍ ଦ ବ୍ଲଗ୍ ସିମ୍ପଲ୍ ଗାର୍ଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ମାଆଙ୍କର, ହରଚଣ୍ଡୀ ମାଆଙ୍କର ଗୋଟେ ନୂଆ ମୂର୍ତ୍ତି ଆସିଛି, ସେଇଟା ଆଜି ସ୍ଥାପନ ହେବ। ଚାଲନ୍ତୁ ଦେଖିବା କିପରି ସ୍ଥାପନ ହେଉଛି। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଭାବରେ ଆମର ସ୍ଥାପନା ହେଉଛି ମାଆଙ୍କ ମୂର୍ତ୍ତି। ଚାଲନ୍ତୁ ଦେଖିବା।
ଭୋଗ ହେଇଗଲା। 7 ଜଣ ଆସିକି ବନ୍ଦେଇଲ ଆଗେ। ବନ୍ଦେଇ ଦିଅ। 7 ଆଙ୍ଗୁଳା ଧାନ, 7 ଆଙ୍ଗୁଳା ଚାଉଳ ସେଇଠି ଦେଇଦବ। ହୁଳୁହୁଳି ପକେଇବ, ହୁଳୁହୁଳି ପକେଇବ, ବନ୍ଦେଇବ।
ଦେଖନ୍ତୁ, ଏଠି ମା ସ୍ଥାପନ ହେବେ। ସେଥିପାଇଁ ମା ସ୍ଥାପନ ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା କିପରି ଭାବରେ ସ୍ଥାପନ ପାଇଁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ। ଦେଖୁଛନ୍ତି, ସ୍ତ୍ରୀ ଲୋକମାନେ ଆମର ଧାନ ରଖୁଛନ୍ତି ମା ଯେଉଁଠି ବସିବେ ସେଠି, ଏବଂ ତା ଉପରେ ଚାଉଳ ମଧ୍ୟ ରହିବ ମା ଯେଉଁଠି ବସିବେ।
ଦିଅ, ଚାଉଳ ଦିଅ।
ଦେଖୁଛନ୍ତି।
ନା, ପୂଜା ହଉଛି, ପୂଜା ହବ, ଚାଲିଲା ତ ଆଉ।
ଧାନ ଉପରକୁ ଥୋଇଦେ। ଯା, ସେ ଠାକୁର ପୂଜା କରିଦିଅ ନହେଲେ।
ଦେଖନ୍ତୁ, ମା ଗାଧୋଇ ସାରିଲେଣି ଏବଂ ମା ସ୍ଥାପନ ଯେଉଁଠି ହେବେ ସେଠାକୁ ଅଣାଯାଉଛି। ବହୁତ ଓଜନ ରହିଛି ସେ ମୂର୍ତ୍ତିଟି, ସେଥିପାଇଁ ଆଣିବା ପାଇଁ ବହୁତ କଷ୍ଟ ହେଉଛି। ଦେଖୁଛନ୍ତି, ବହୁତ ବଡ଼ ମୂର୍ତ୍ତି ମଧ୍ୟ। ଦେଖନ୍ତୁ, ମା ସ୍ଥାପନ ହେଲେ। ଏବେ ମାଙ୍କ ପୂଜା ବିଧି ଚାଲିବ। ଚାଲନ୍ତୁ ଦେଖିବା।
ଲୁଗା।
ଏଇ ହାରଟାକୁ ଦେଇଦଉନା।
ର ର, ତୋ କ୍ୟାମେରା ଛଡଉଛି ଏଇନା। ଶଳା ଚୋରି ବୋଲା।
ଯୋଉ 7 ଜଣ ଦେଇଛନ୍ତି ହେଲା, ବନ୍ଦେଇଛନ୍ତି, ସେ 7 ଜଣ କହିବ ଗୋଟେ ଗୋଟେ ଫୁଲ ଦେବେ।
ଆଉ ଶଳା କିଛି
ମୁଣ୍ଡ ମାରିବେ, ଘରକୁ ଯିବେ।
ଚଢିଛି କାହା ଉପରେ? ଆଉ ନାଲି ପିନ୍ଧିବେ?
ନାଲି
ଆଣିଛି ପା।
କଣ?
ହଁ, ସବୁ ଦେଇଦେ। ନାଲି ଦେଇ, ନାଲି ଆଣିଲୁନୁ।
ନାଲି ବା ଥୋଇଛନ୍ତି ସେ।
ସେଇଠି ଅଛି। ଏଇଟା ପିନ୍ଧେଇ ଦିଅ।
ବାନ୍ଧି ଦଉନୁ।
ଧାନରେ କଭର ହେଇଯିବ।
ଏଇଟା ପିନ୍ଧେଇ ଦଉନା।
ଆରେ, ସେ ହବନି, ଫୁଲ ତାକୁ ଖୋଲି।
ହଁ, ହେଇଯିବ। ଏ ଗୋଟେ ଗୋଟେ।
ଏଇ ଗୋଟେ ଗୋଟେ ଆଞ୍ଜୁଳା କରିଦେଲେ ହବନି? ସମସ୍ତଙ୍କୁ ଦେଇଦେବେ ନା।
ଉଠା, ମୁଁ ଯାଏ।
ନିଅ।
ଗୋଟେ ଗୋଟେ ଧରିଦେଲେ ଗୋଟିଏ ଧରିଦେଲେ ବି ହେଇଯିବ।
ଆଣୁନା।
ହେଇ ନିଅ।
ଇଏ ଆଣ ଏବେ ତୁମ।
ହେଇ ନାଲି ନିଅ, ନାଲି ନଉନା।
ନାଲି ନାଲି କହିଲାକୁ ମୁଁ ବୁଝିପାରୁନି ତୁମର ସିନ୍ଦୁର ଫେରେ କା ନା ଆଉ କଣ ଅଛି।
ଆମର ନାଲି କଣ ତମେ ଜାଣିନା ଆମର କାହା ନା?
ମୁଁ କେମିତି ଜାଣିବି?
ର ସମସ୍ତେ ସାତ ଜଣ ଦବ ତ। ଏତେ ଫୁଲ ଆଣିଥିନି ବା କଣ ହେଲା? ହେଇ ଧରିଛି, ଆଣି ଦେ ଦେ, ଏଇଥିରେ ଦେ।
ଏଇ ଇଏ ଆଣନି ଆଣନି ଘୋଡ଼େଇବା।
ଆଞ୍ଜୁଳା କରିକି ଆଞ୍ଜୁଳା କରିକି ଦିଅ। ତାପରେ ଯୋଉ ଫୁଲ ବଞ୍ଚିଲା ଦେଇଦେବି ମୁଁ।
ହୁଁ।
ସାତ ଜଣ ହେଇଗଲେ।
ହଁ। ନାନାରତ୍ନ ବିଭୂଷିତା ମୃଗମଦା ମୋଦାଙ୍କିତ ଚନ୍ଦନମ୍ ଓಂ ଜାତି ଚମ୍ପକ ବିଲ୍ୱ ପତ୍ର ରୁଚିରଂ ପୁଷ୍ପଂ ଚ ଧୂପଂ ତଥା ଦୀପଂ ଦେବତୟାମି ଦେବ ପଶୁପତେ ହୁତ ଦୀପଂ ଗୃହ୍ୟତାम्। ହେଲା।
ନିଅ ସମସ୍ତେ।
ଆଳତି ନିଅ, ନମସ୍କାର ହୁଅ।
ଦେଖନ୍ତୁ, ମାଆଙ୍କୁ ଘୋଡ଼ା ଯାଉଛି ଏବଂ ସେ ବକ୍ସ ଭିତରେ ଏବେ ପୁରା ଧାନ ପଶି ପୁରା ଫୁଲ୍ ହେବ ସେ ବକ୍ସଟି। ଆପଣମାନେ ଭାବୁଥିବେ ଏମିତି କାହିଁକି ହେଉଛି, କାରଣ ମା ଯେଉଁଠି ରହିବା କଥା ମନ୍ଦିରରେ, ସେ ମନ୍ଦିରର କାମ ଏପର୍ଯ୍ୟନ୍ତ ପୁରା ଭାବରେ ସରିନି।
ଦିଅ, ଯୋଉଠି ଯାଉଛି ଜାମ୍ ଫାମ୍ ଦେଇକି ରଖିବ ଆଉ।
ସେଥିପାଇଁ ମା ଫାଙ୍କାରେ ରହିବେନି। ସେଥିପାଇଁ ପଣ୍ଡିତ କହିଲେ ଯେ ଏମିତି ମାଆଙ୍କୁ ରଖିବା ପାଇଁ ଏବଂ ସେ ତା ଭିତରେ ମାଆଙ୍କ ଭିତରେ ବି ଧାନ ମଧ୍ୟ ପଶିବ, ମାଆଙ୍କୁ ପୁରା ଲୁଚା ହେଇଯିବ।
ଯିଏ ଯାହା ଧାନ
ଚାଲନ୍ତୁ ଦେଖିବା।
ନଟା ନଟା।
ନନା ଦେଖନି ଆଗେ ଆମର ଯୋଉ ସେଟିଂଟା ଦେଖନି।
ଧାନ ଛାଡ଼ିଲେ ସେ ହବ ସବୁ। ଇଏ ଯୋଉଟା ବାହାରିବା କଥା ବାହାରିବ।
ଇଏଟା ହେଇଗଲା ତ।
ଦେଇ ହେଇନି।
ଲାଗିବା କଥା ନୁହେଁ। ଆଉ
ଦେଖନ୍ତୁ, ମାଆଙ୍କ ଦେହରେ ଧାନ ଭରା ଚାଲିଛି। କେତେ ଧାନ ପଶିଲାଣି ମାଆଙ୍କ ଭିତରେ, ଆଉ ପଶିବ ମଧ୍ୟ ଆହୁରି କେତେ। ବହୁତ ଧାନ, 4 ବସ୍ତା ଧାନ ପୁରା ସରିଲାଣି, ଆହୁରି ମଧ୍ୟ ପୁରା ଚାଲିଛି। ଚାଲନ୍ତୁ ଦେଖିବା କେତେ ସମୟ ଲାଗିବ ଆଉ ପୁରିବା ପାଇଁ। ଚାଲନ୍ତୁ। ଦେଖନ୍ତୁ, ମାଆଙ୍କ ବକ୍ସ ପୂରଣ ହେଇଗଲା ଧାନରେ। ଏବେ ମାଆଙ୍କର ପଟା ଦେଇ ସଜଡ଼ା ଯାଉଛି। ଏବେ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।
ଭିତରେ ପଶିଲାନି ରେ ବାବା।
ରସିଟା ବାନ୍ଧିଲ ନା ଶୁଆରେ ବାନ୍ଧିଲ?
ରସି ସବୁବେଳେ ବାନ୍ଧି ହବ।
ଦେଖିଦେନି।
ର ର ର ର ର ଆମର ତା ସେ ଥାଉ, ଦେଖିବା ପଶି ଯାଉଛି ଯଦି ମାରିଦବା ଆଉ।
ଛାଞ୍ଚୁଣି ନାହିଁ।